ପରଲୋକରେ ଭାସ୍କର୍ଯ୍ୟ ଶିଳ୍ପୀ, ସାଂସଦ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। କୋଭିଡରେ ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। 1943 ମସିହା ମାର୍ଚ୍ଚ 24ରେ ପୁରୀ ଜିଲ୍ଲା ସଦର ବ୍ଲକ ପଥୁରିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରଘୁନାଥ। ଯୁବ ବୟସରୁ ହିଁ ସେ ନିଜ କଳାକୁ ପ୍ରତିପାଦନ କରି ଜଣେ ସୁନାମଧନ୍ୟ ଶିଳ୍ପୀ ଭାବରେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ସ୍ପର୍ଶରେ ରାଜ୍ୟର ଅନେକ ଆକର୍ଷଣୀୟ କାରୁକାର୍ଯ୍ୟ ଜୀବିତ ହୋଇ ଉଠିଛି। ତାଙ୍କର ଏଭଳି କୃତିତ୍ୱ ପାଇଁ 1975ରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ପରବର୍ତ୍ତୀ ସମୟରେ 2001ରେ ପଦ୍ମଭୂଷଣ ଏବଂ 2013ରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ରାଜ୍ୟସଭା ସାଂସଦ ଭାବରେ ମଧ୍ୟ ମନୋନୀତ ହୋଇଥିଲେ ରଘୁନାଥ ମହାପାତ୍ର। ତାଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର କଳା ଓ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିବିଏମ୍ ଟିଭି ପରିବାର ପକ୍ଷରୁ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି।